ତ ହାଡ଼ ଭଙ୍ଗା ଶୀତ ହଉଛି, ପୁରା 11 ବଜେ ତକ୍ ଶୀତ ହଉଛି। ଦୁକାନ ବଜାର ବି ଖୋଲି ନାଇଁ ହେବା। ଇନୁ ବହୁତ କଷ୍ଟ ରହୁଛନ୍ ଯେନ୍ମାନେ ଗରିବ ଲୋକ ବି ଅଛନ୍, ବହୁତ କଷ୍ଟ ରହୁଛନ୍। ଆଉ ଯେନ୍ମାନେ ମହାଜନ ଲୋକ ଅଲଗା କଥା, ବହୁତ ଗରିବ ଲୋକମାନେ ବହୁତ କଷ୍ଟ ରହୁଛନ୍।
ତ ଏଇଟା କେତେ ଦିନ ହେଲା ଶୀତ ହଉଛି?
ଏଇଟା 4-5 ଦିନ ହେଲା ବେଶୀ ଶୀତ ହଉଛି।
ଆଜି 4-5 ଦିନ ହେଲାନ ଏତେ ଜୋର କୁହୁଡ଼ି ଆର୍ ଶୀତ ହେଉଛି ଯେ ଘରୁ ବାହାରବାରଟା ବି ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ଯେନ୍ ପ୍ରକାରର ପରିସ୍ଥିତି ହେଇଗଲାନ, ବୁଢ଼ାବୁଢ଼ୀମାନଙ୍କର ଲାଗି ତ ବହୁତ ଅବସ୍ଥା ଖରାପରେ ଅଛେ। ଆଉ ବ୍ୟବସାୟ ଫ୍ୟବସାୟ, ଲୋକଙ୍କର ଜୀବିକା, ଜାନା ଆନା ସବୁ ଜାଗାରେ ଛିନକା ବର୍ତ୍ତମାନ ଇ କୁହୁଡ଼ି 10-11 ବଜେ ତକ ଯେନ୍ ନାଇଁ ଛାଡ଼ବାର୍, ଇତାର ଲାଗି ପୁରା ତାମାନେ ଅସ୍ତବ୍ୟସ୍ତ ହେଇଗଲାନ।
ଦେଖୁନ୍ ଆଜ୍ଞା, ଯେନ୍ ବର୍ଷା ହେଲା 4-5 ଦିନ ହେଲାନ, ତାରପରେ ଏପରି ଥଣ୍ଡା ହେଲା, ଥଣ୍ଡା ହେଲା ବୋଲେ ଘରେ ବି ରହି ନାଇଁ ହେବାର୍। ବାହାରକେ ଆଇଲେ ଇଏ 5-6 ଥର ଚାହା ବି ପିଇଲୁନ, ନିଆଁ ବି ତାପବାକେ ପଡ଼ୁଛେ। ତାରପରେ ରାସ୍ତାଘାଟ ଦିଶବାର ବି ନାଇଁ, 11 ବଜେ ଯାଏ ଜାନା ଆନା ହେଇ ନାଇଁ ପାରବାର୍। ତାରପରେ ଦୋକାନ ବଜାର ବି ଖୋଲି ନାଇଁ ହେବାର୍ କି ଲୋକ ଯାଇ ଆସି ବି ନାଇଁ ପାରବାର୍, ଏତେ ରାସ୍ତା ଅନ୍ଧାର ଦିଶୁଛି। ଆଉ ବର୍ତ୍ତମାନ ତ ନିଆଁ ବି ତାପୁଛୁଁ, ଏତେ ଥଣ୍ଡା ହଉଛି। କୁହୁଡ଼ି ତ ବହୁତ ରେସ୍, 11 ବଜେ ରାସ୍ତା ନାଇଁ ଦିଶବାର୍, କାହିଁ ଚାଲିକରି ବି ଯାଇ ଆସି ନାଇଁ ହେବାର୍, ମୁହାଁମୁହିଁ ହବଡ଼େ ହେଇଯିବାର ହଉଛି।